ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ବହୁ ଦିନ ପରେ ରେଲୱେ ତରଫରୁ ବହୁତ ବଡ଼ ସୁଯୋଗଟି ଆସିଛି ଫ୍ରେଣ୍ଡସ୍, ହାତ ଛଡ଼ା ନକରି ଜଲ୍ଦି ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖିବା, ଏହି ଜବ୍ର ଯଦି କ୍ୱାଲିଫିକେସନ୍ ଆମେ ଦେଖିବା, ତାହେଲେ ଯେଉଁମାନେ ଦଶମ କିମ୍ବା +3 ପାସ୍ କରିଛନ୍ତି, ସେହି ଭାଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ପିଜି କରିଛନ୍ତି, ତାହେଲେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପଦବୀ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ 1074 ଗୋଟି ପଦବୀ ସଂଖ୍ୟା ରହିଛି। ନେକ୍ସଟ ଦେଖନ୍ତୁ, ସାଲାରୀ। ସାଲାରୀ ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ 25,000 ଟଙ୍କା ରହିଛି ପର୍ ମନ୍ଥଲି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରହିଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ friends, organisation DFCCIL, Minister of Railway, Government of India ତରଫରୁ ଏହାକୁ ଅର୍ଗାନାଇଜେସନ୍ କରୁଛନ୍ତି। ନେକ୍ସଟ ଦେଖନ୍ତୁ, who can apply? All India candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, gender, both male and female ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଏହି ଜବ୍ର ଯଦି ଟୋଟାଲ୍ ଭେକେନ୍ସି ଡିଟେଲ୍ ଆମେ ଦେଖିବା, ତାହେଲେ 1074 ପୋଷ୍ଟ ଭେକେନ୍ସି ରହିଛି। ଏତେ ବଡ଼ ଭେକେନ୍ସି ରହୁଛି ଫ୍ରେଣ୍ଡସ୍, ଆପଣ ହାତ ଛଡ଼ା ନକରି ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖିବା, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରଖାହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 24 ଏପ୍ରିଲ 2021 ତାରିଖରୁ ଆବେଦନ ଆରମ୍ଭ ହେଇଛି। ନେକ୍ସଟ ଦେଖିବା, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 23 ମେ 2021 ଆବେଦନର ଶେଷ ତାରିଖ ରଖାହେଇଛି 23 ମେ। ନେକ୍ସଟ ଦେଖନ୍ତୁ friends, computer based test June 2021 ଏହି ମାସରେ CBT exam ହେବ। ତ ଫ୍ରେଣ୍ଡ, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ସମୟ ବହୁତ କମ୍ ଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ junior manager, junior manager operation and BD, junior manager mechanical, executive civil, executive operation and BD, ଏହିସବୁ ଭେକେନ୍ସି ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ଏତେ ବଡ଼ ଭେକେନ୍ସି ରହିଛି, ଆପଣ ହାତ ଛଡ଼ା କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ 1 ଜାନୁଆରୀ 2021 ପୂର୍ବରୁ ଆପଣଙ୍କୁ ମିନିମମ୍ ଏଜ୍ କେତେ ରହିଥିବା ଦରକାର? 18 ଇୟର୍ସ। ଜୁନିୟର ମ୍ୟାନେଜର ପାଇଁ 18 years to 37 years age limit ରଖାହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 2 ନମ୍ବର ଏକ୍ଜିକ୍ୟୁଟିଭ୍ ପାଇଁ 18 ଇୟର୍ସ ଟୁ 30 ଇୟର୍ସ ମଧ୍ୟରେ ଏଜ୍ ଲିମିଟ୍ ରଖାହେଇଛି। ଯଦି 3 ନମ୍ବର ଦେଖିବା, ତାହେଲେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ 18 ଇୟର୍ସ ଟୁ 30 ଇୟର୍ସ ମଧ୍ୟରେ ଏଜ୍ ଲିମିଟ୍ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ for executive operation and BD ପାଇଁ 237 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରୁ UR 96, SC ପାଇଁ 36, OBC ପାଇଁ 65, ST ପାଇଁ 17ଟି, EWS ପାଇଁ 23 ପୋଷ୍ଟ ସବୁ ଭେକେନ୍ସି ରହିଛି। ତ ଆପଣ ଆପ୍ଲାଏ କରିବେ, ହାତ ଛଡ଼ା ନ କରିକି ଆପଣ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, qualification graduation with not less than 60 marks in aggregate। ଆପଣଙ୍କର ଯଦି 60% ମାର୍କସ୍ ଅଛି, ତାହେଲେ ଆପଣ for executive operation and BD ପାଇଁ ଆପ୍ଲାଏ କରିପାରିବେ। ସାଲାରୀ ଯଦି ଆମେ ଦେଖିବା, ତାହେଲେ 30,000 ଟୁ 1,20,000 ମଧ୍ୟରେ ସାଲାରୀ ରଖାହେଇଛି। ବହୁତ ଭଲ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଆପଣ ହାତ ଛଡ଼ା ନ କରିକି ଫର୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 2 number junior executive operation and BD ପାଇଁ 25 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରେ UR ପାଇଁ 90, SC ପାଇଁ 34, ST ପାଇଁ 17ଟି, OBC ପାଇଁ 61, EWS ପାଇଁ 23 ପୋଷ୍ଟ ସବୁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ matriculation with ITI and 60% of marks or graduation in any discipline, ଏହିସବୁ କ୍ୱାଲିଫିକେସନ୍ ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଆମେ ସାଲାରୀ ଦେଖିବା, ତାହେଲେ 25,000 to 68,000 ମଧ୍ୟରେ ସାଲାରୀ ରଖାହେଇଛି। ବହୁତ ଭଲ ସାଲାରୀ ରଖାହେଇଛି ଫ୍ରେଣ୍ଡସ୍। ଆପଣ ହାତ ଛଡ଼ା ନ କରିକି Junior Executive Operation and BD ପାଇଁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଏକ୍ଜିକ୍ୟୁଟିଭ୍ ବା ଇଲେକ୍ଟ୍ରିକାଲ ପାଇଁ 135 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରୁ UR ପାଇଁ 57, SC ପାଇଁ 22, ST ପାଇଁ 11, OBC ପାଇଁ 34, EWS ପାଇଁ 11ଟି ଭେକେନ୍ସି ରହିଛି। ବହୁତ ବଡ଼ ଭେକେନ୍ସି ରହୁଛି ଫ୍ରେଣ୍ଡସ୍, ଆପ୍ଲାଏ କରିଦିଅନ୍ତୁ। ସାଲାରୀ ଯଦି ଆମେ ଦେଖିବା, ତାହେଲେ 25,000 per monthly salary ରହିଛି। ନେକ୍ସଟ ଦେଖିବା qualification. Matriculation with ITI and have 60% of marks ଯଦି ରଖିଛନ୍ତି, ତାହେଲେ ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ବା ସିଗ୍ନାଲ ପାଇଁ 147 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରୁ UR ପାଇଁ 62, SC ପାଇଁ 23, ST ପାଇଁ 12, OBC ପାଇଁ 37, EWS ପାଇଁ 13 ଗୋଟି ସବୁ ପୋଷ୍ଟ ସବୁ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ matriculation with ITI and 60% marks ଯଦି ରଖିଛନ୍ତି, ତାହେଲେ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ବା ସିଗ୍ନାଲ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ first computer based test exam ଦେବାକୁ ପଡ଼ିବ। ସେକେଣ୍ଡ ରହିଛି କମ୍ପ୍ୟୁଟର ବେସ୍ଡ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦେବାକୁ ପଡ଼ିବ। ତିନିରେ ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ଲାଷ୍ଟରେ 4 ନମ୍ବରରେ ମେଡ଼ିକାଲ ଟେଷ୍ଟ ସବୁ ରହିଛି। ସିଲେକ୍ସନ୍ ପ୍ରୋସେସ୍ ପାଇଁ ଏହି ଚାରି ଗୋଟି ସବୁ ରହିଛି। ଏକ୍ଜାମ୍ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ CBT 120 ମାର୍କସର ଏକ୍ଜାମ୍ ହେବ। କୋଶ୍ଚିନ୍ ଯଦି ଆମେ ଦେଖିବା, ତାହେଲେ MCQ question ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ତାହେଲେ ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଯଦି ଆମେ ଦେଖିବା, ତାହେଲେ UR ପାଇଁ 40, OBC ପାଇଁ, SC, EWS ସବୁ ପାଇଁ 30% ରଖାହେଇଛି ଆଣ୍ଡ ST ପାଇଁ 25% ମାର୍କସ ରଖାହେଇଛି ଫର୍ କ୍ୱାଲିଫାଇଂ ମାର୍କ ଯଦି ଆମେ ଦେଖିବା ତାହେଲେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ରହିଛି। ନେକ୍ସଟ ଦେଖନ୍ତୁ, application fees for executive post UR or OBC or EWS ପାଇଁ 900 ଟଙ୍କା ଆପ୍ଲିକେସନ୍ ଫିଜ୍ ରଖାହେଇଛି। ଯେଉଁମାନେ ଆପ୍ଲାଏ କରିଛନ୍ତି, 900 ଟଙ୍କା ପେ କରିବେ UR, OBC, EWS। Okay, for junior executive ର UR, OBC, EWS candidates ମାନେ 700 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, 700 ଟଙ୍କା ଫିଜ୍ ଦେଇଦେବେ। ନେକ୍ସଟ ଦେଖନ୍ତୁ, SC, ST, PW, ex serviceman ପାଇଁ ନୋ ଫିଜ୍। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ଲିଙ୍କରେ କ୍ଲିକ୍ କରିକି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ।